ଦେଖ, ହିଷ୍ଟ୍ରିର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ହେଲା, କ୍ୱେଶ୍ଚିନ୍ଟି ହେଉଛି, ଗୁପ୍ତ ଯୁଗକୁ ପ୍ରାଚୀନ ଭାରତ ଇତିହାସରେ କାହିଁକି ସୁବର୍ଣ୍ଣ ଯୁଗ ବୋଲି କୁହାଯାଇଥାଏ, ଆଲୋଚନା କର। କ'ଣ ଲେଖିବ? ଲେଖିବ ଯେ ଗୁପ୍ତ ଯୁଗ ପ୍ରାଚୀନ ଭାରତ ଇତିହାସରେ ଏକ ବିଶେଷ ସ୍ଥାନ ଅଧିକାର କରିଥିଲା। ହେଲା, ଗୁପ୍ତ ଯୁଗ ପ୍ରାଚୀନ ଭାରତ ଇତିହାସରେ ଏକ ବିଶେଷ ସ୍ଥାନ ଅଧିକାର କରିଥିଲା। ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ଗୁପ୍ତ ଶାସନ ପ୍ରାଚୀନ ଭାରତକୁ ସଂସ୍କୃତି ବିମଣ୍ଡିତ କରିବା ସହିତ ଏକ ଉନ୍ନତ ସଭ୍ୟତାର ଆଲୋକରେ ଉଦ୍ଭାସିତ କରିଥିଲା। କେଉଁଟା? ଏହି ଗୁପ୍ତ ଯୁଗ ବା ଗୁପ୍ତ ଶାସନ। ସାମାଜିକ ସ୍ଥିରତା ଏବଂ ଅର୍ଥନୈତିକ ପ୍ରଗତି ଗୁପ୍ତଯୁଗୀୟ କଳା ଏବଂ ସ୍ଥାପତ୍ୟର ସୃଷ୍ଟିରେ ବିଶେଷ ରୂପେ ସହାୟକ ହୋଇଥିଲା। ଚୀନ ପରିବ୍ରାଜକ ଫାହିୟାନ ମୁକ୍ତ କଣ୍ଠରେ ଭାରତୀୟ ସମାଜ ଏବଂ ସଂସ୍କୃତିର ଜୟଗାନ କରିଛନ୍ତି। କିଏ? ପ୍ରଶ୍ନ ଆସିବ ଏଇଟା ଯେ କିଏ ମୁକ୍ତ କଣ୍ଠରେ ଭାରତୀୟ ସମାଜ ଓ ସଂସ୍କୃତିର ଜୟଗାନ କରିଛନ୍ତି? କିଏ? ଚୀନ ପରିବ୍ରାଜକ ଫାହିୟାନ। ହେଲା, ସୁସ୍ଥ ସାମାଜିକ ବାତାବରଣ, ଦୃଢ଼ ଏବଂ ଶୃଙ୍ଖଳିତ ଶାସନ, ରାଜନୈତିକ ସ୍ଥିରତା, ଉତ୍ତମ ଅର୍ଥନୈତିକ ବ୍ୟବସ୍ଥା, ସମୁନ୍ନତ କଳା ଏବଂ ସ୍ଥାପତ୍ୟ, ଅପୂର୍ବ ସାହିତ୍ୟ ସୃଷ୍ଟି ଗୁପ୍ତଯୁଗୀୟ ସଭ୍ୟତା ଓ ସଂସ୍କୃତିର ଜୟଗାନ କରିଥିଲା। ସଭ୍ୟତା ଓ ସଂସ୍କୃତିର ପ୍ରତିଟି କ୍ଷେତ୍ରରେ ଗୁପ୍ତଯୁଗ ତାର ବୈଭବର ସଂକେତ ଛାଡ଼ି ଯାଇଥିଲା। ତେଣୁ ଐତିହାସିକମାନେ ଗୁପ୍ତ ଯୁଗକୁ ପ୍ରାଚୀନ ଭାରତ ଇତିହାସରେ ସୁବର୍ଣ୍ଣ ଯୁଗ ରୂପେ ଅଭିହିତ କରିଥାନ୍ତି। ଗ୍ରୀସର ପେରିକ୍ଲିସ୍ ଯୁଗ, ରୋମର ଅଗଷ୍ଟସ୍ ଯୁଗ ଏବଂ ଇଂଲଣ୍ଡର ଏଲିଜାବେଥ ଯୁଗ ସହିତ ପ୍ରାଚୀନ ଗୁପ୍ତ ଯୁଗକୁ ତୁଳନା କରାଯାଇଛି। ଏଇଟା ମନେ ରଖିଥାଅ, 2 ନମ୍ବର ବିଶିଷ୍ଟ ପ୍ରଶ୍ନରେ ଆସିବ ଯେ କେଉଁ କେଉଁ ଯୁଗକୁ ମାନେ ଗୁପ୍ତ ଯୁଗ ସହିତ ତୁଳନା କରାଯାଇଛି। କ'ଣ ଲେଖିବ ଯେ ଗ୍ରୀସର ପେରିକ୍ଲିସ୍ ଯୁଗ, ରୋମର ଅଗଷ୍ଟସ୍ ଯୁଗ ଆଉ ଇଂଲଣ୍ଡର ଏଲିଜାବେଥ ଯୁଗ ସହିତ ପ୍ରାଚୀନ ଗୁପ୍ତ ଯୁଗକୁ ତୁଳନା କରାଯାଇଛି। ଦେଖ, ଗୁପ୍ତ ଯୁଗରେ ରାଜନୈତିକ ଐକ୍ୟ କ'ଣ ଥିଲା? ଗୁପ୍ତ ସମ୍ରାଟମାନେ ଦିଗ୍ବିଜୟୀ ବୀର ଓ ସୁଶାସକ ଥିଲେ। ଗୁପ୍ତ ସମ୍ରାଟମାନେ ବା ରାଜାମାନେ ଦିଗ୍ବିଜୟୀ ବୀର ଓ ସୁଶାସକ ଥିଲେ। ସମୁଦ୍ରଗୁପ୍ତ ଭାରତର ରାଜନୈତିକ ଐକ୍ୟ ସ୍ଥାପନ ପାଇଁ ସମଗ୍ର ଭାରତବର୍ଷକୁ ଜୟ କରିଥିଲେ। କିଏ? ସମୁଦ୍ରଗୁପ୍ତ। ତାହାଙ୍କ ରାଜଜୟ ଓ ଦିଗ୍ବିଜୟ ଦୃଷ୍ଟିରୁ ଐତିହାସିକ ଭି.ଏସ୍. ସ୍ମିଥ ତାଙ୍କୁ ଭାରତୀୟ ନେପୋଲିୟନ ବୋଲି ବର୍ଣ୍ଣନା କରିଛନ୍ତି। କାହାକୁ ଭାରତୀୟ ନେପୋଲିୟନ ବୋଲି ବର୍ଣ୍ଣନା କରାଯାଇଛି? ସମୁଦ୍ରଗୁପ୍ତକୁ। କିଏ ବର୍ଣ୍ଣନା କରିଛନ୍ତି? ଐତିହାସିକ ଭି.ଏସ୍. ସ୍ମିଥ। ହେଲା, ସେତେବେଳେ ଗୁପ୍ତ ସାମ୍ରାଜ୍ୟ ପ୍ରତି ବୈଦେଶିକ ଆକ୍ରମଣର ଆଶଙ୍କା ନଥିଲା। ଦେଶର ଶାନ୍ତି ବିରାଜମାନ କରୁଥିଲା। ଫଳରେ ସମଗ୍ର ଦେଶରେ ରାଜନୈତିକ ଐକ୍ୟ ପ୍ରତିଷ୍ଠିତ ହୋଇଥିଲା। ଦେଖ, ଗୁପ୍ତ ଯୁଗରେ ସାମାଜିକ ଅବସ୍ଥା କେମିତି ଥିଲା? ଗୁପ୍ତ ଶାସନ ସମୟରେ ସମାଜର ସ୍ଥିତି ଅତି ଉନ୍ନତ ଓ ଆଦର୍ଶ ସ୍ଥାନୀୟ ଥିଲା। ସମାଜରେ ନୈତିକ ମୂଲ୍ୟବୋଧ ଥିବାରୁ ଅପରାଧ ପ୍ରାୟ ନଥିଲା। ଗୁପ୍ତ ଶାସନରେ ଆଇନ ଶୃଙ୍ଖଳା ପରିସ୍ଥିତି ଉନ୍ନତ ଥିଲା। ମୋଟାମୋଟି ଭାବରେ ଗୁପ୍ତ ସମାଜ ଏକ ସନ୍ତୁଳିତ ସମାଜ ଥିଲା। ଅର୍ଥନୈତିକ ପ୍ରଗତି କିପରି ଥିଲା? ଦେଖ, ଗୁପ୍ତ ଶାସନରେ ଅର୍ଥନୈତିକ ଅବସ୍ଥା ଅତି ସ୍ୱଚ୍ଛଳ ଓ ପ୍ରଗତିଶୀଳ ଥିଲା। ଲୋକମାନେ କୃଷି, ବାଣିଜ୍ୟ ଓ ଶିଳ୍ପ କ୍ଷେତ୍ରରେ ସେମାନଙ୍କର ପାରଙ୍ଗମତା ଦେଖାଇ ପାରିଥିଲେ। ଗୁପ୍ତ ଯୁଗରେ ବାଣିଜ୍ୟ ସମୁନ୍ନତ ଥିଲା। ଅର୍ଥନୈତିକ ସମୃଦ୍ଧି ହେତୁ ଲୋକମାନେ ସୁଖ ଶାନ୍ତିରେ ବାସ କରୁଥିଲେ। ସଂସ୍କୃତ ସାହିତ୍ୟ ଉପରେ ଆଲୋକପାତ କେମିତି କରିବ ଯେ ଗୁପ୍ତ ରାଜସଭା ଥିଲା ସାହିତ୍ୟର ପୀଠସ୍ଥଳୀ। ଏହି ସଭା ବହୁ ପଣ୍ଡିତ ଓ ସାହିତ୍ୟିକମାନଙ୍କ ଦ୍ୱାରା ବିମଣ୍ଡିତ ହୋଇଥିଲା। ସମୁଦ୍ରଗୁପ୍ତଙ୍କ ରାଜସଭାରେ ଆଲାହାବାଦ ପ୍ରଶସ୍ତିର ରଚୟିତା ହରିସେନ ସ୍ଥାନ ପାଇଥିଲେ। ମନେ ରଖିଥାଅ, ସମୁଦ୍ରଗୁପ୍ତଙ୍କ ରାଜସଭାରେ ଆଲାହାବାଦ ପ୍ରଶସ୍ତିର ରଚୟିତା କିଏ? ହରିସେନ। ସେ ସ୍ଥାନ ପାଇଥିଲେ। ସମୁଦ୍ରଗୁପ୍ତ ସାହିତ୍ୟ ରଚନା କ୍ଷେତ୍ରରେ ନିଜର ପାରଦର୍ଶିକତା ଅର୍ଜନ କରିଥିଲେ। ସେ କବିରାଜ ଉପାଧିରେ ଭୂଷିତ ହୋଇଥିଲେ। କିଏ? ସମୁଦ୍ରଗୁପ୍ତ କବିରାଜ ଉପାଧିରେ ଭୂଷିତ ହୋଇଥିଲେ। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜସଭା ନବରତ୍ନ ପଣ୍ଡିତଙ୍କ ଦ୍ୱାରା ବିମଣ୍ଡିତ ହୋଇଥିଲା। କାହାର? ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ରାଜସଭାଟା ନବରତ୍ନ ପଣ୍ଡିତଙ୍କ ଦ୍ୱାରା ବିମଣ୍ଡିତ ହୋଇଥିଲା। ଏହି ନବରତ୍ନଙ୍କ ମଧ୍ୟରୁ କାଳଜୟୀ କାଳିଦାସ ଥିଲେ ଅନ୍ୟତମ। ସେଥିରୁ କାଳିଦାସ ଥିଲେ ଜଣେ ନବରତ୍ନ ଭିତରୁ ଅନ୍ୟତମ। ଏହି ମହାନ ସାରସ୍ୱତ ସାଧକଙ୍କ ବ୍ୟତୀତ ଗୁପ୍ତ ଯୁଗରେ ଆଉ କେତେକ ଦିଗ୍ବିତ ସାହିତ୍ୟିକ ଆବିର୍ଭାବ ହୋଇଥିଲେ। ସେମାନଙ୍କ ମଧ୍ୟରୁ ବିଷ୍ଣୁ ଶର୍ମାଙ୍କ ଲିଖିତ ପଞ୍ଚତନ୍ତ୍ର, ଅମରସିଂହଙ୍କର ଅମରକୋଷ, ଦଣ୍ଡୀଙ୍କ ଦଶକୁମାର ଚରିତ, ବତ୍ସାୟନଙ୍କ କାମସୂତ୍ର, ଭର୍ତ୍ତୃହରିଙ୍କ ଶୃଙ୍ଗାର ଶତକମ୍ ସାହିତ୍ୟ ଜଗତରେ ଗୋଟାଏ ଗୋଟାଏ ଅମ୍ଳାନ କୀର୍ତ୍ତି। ଦର୍ଶନ କେମିତି ଥିଲା ଗୁପ୍ତ ଯୁଗରେ? ଲେଖିବ, ଗୁପ୍ତ ଯୁଗରେ ପ୍ରଭୂତ ଦର୍ଶନ ଶାସ୍ତ୍ର ରଚିତ ହୋଇଥିଲା। ହିନ୍ଦୁମାନଙ୍କର ପ୍ରସିଦ୍ଧ ସ୍ମୃତି ଶାସ୍ତ୍ରମାନ ଯାଜ୍ଞବଲ୍କ୍ୟ ସ୍ମୃତି, ବୃହସ୍ପତି ସ୍ମୃତି ଏହି ଗୁପ୍ତ ଯୁଗରେ ସଂକଳିତ ହୋଇଥିଲା। ହେଲା, ସବୁଗୁଡ଼ାକ ମନେ ରଖ, କ'ଣ କ'ଣ ହେଇଥିଲା ଗୁପ୍ତ ଯୁଗରେ, ତାକୁ ଧରିକି ହିଁ ଗୁପ୍ତ ଯୁଗ ସୁବର୍ଣ୍ଣ ଯୁଗ ବୋଲି କୁହାଯାଇଥିଲା। ମୀମାଂସା, ସାଂଖ୍ୟ ଓ ନ୍ୟାୟ ଦାର୍ଶନିକ ପଦ୍ଧତି ମାନେ ହିନ୍ଦୁ ଦର୍ଶନକୁ ପ୍ରଭାବଶାଳୀ କରିଥିଲା। ସୁବିଖ୍ୟାତ ବୌଦ୍ଧ ଦାର୍ଶନିକ ଅସଙ୍ଗ ମହାଯାନ ସୂତ୍ରାଳଙ୍କାର, ବୋଧିସତ୍ୱ ଭୂମି ନାମକ ଦର୍ଶନ ଗ୍ରନ୍ଥ ରଚନା କରିଥିଲେ। ଦାର୍ଶନିକ ବସୁବନ୍ଧୁଙ୍କ ରଚନା ଗୁଡ଼ିକ ମଧ୍ୟରୁ ଗାଥା ସଂଗ୍ରହ, ଅଭିଧର୍ମକୋଷ, ପରମାର୍ଥ ସପ୍ତତି ପ୍ରଭୃତି ପ୍ରଧାନ ଥିଲା। ଦାର୍ଶନିକ ବୁଦ୍ଧଘୋଷ ଆଠକଥା ଧର୍ମଗ୍ରନ୍ଥ ପ୍ରଣୟନ କରିଥିଲେ। ଏଗୁଡ଼ା ସବୁଗୁଡ଼ା ଏମସିକ୍ୟୁରେ ଆସିବ, ମନେ ରଖିବ। ହେଲା, ଦିଗ୍ନାଗ ନ୍ୟାୟ ପ୍ରବେଶ ରଚନା କରିଥିଲେ।
ବିଜ୍ଞାନ କ'ଣ ଥିଲା ଦେଖ ଗୁପ୍ତ ଯୁଗରେ। ପ୍ରାଚୀନ ଗୁପ୍ତ ଯୁଗରେ ବୈଜ୍ଞାନିକମାନେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ସୁପ୍ରସିଦ୍ଧ ଗଣିତଜ୍ଞ ଓ ଜ୍ୟୋତିର୍ବିଜ୍ଞାନୀ ଆର୍ଯ୍ୟଭଟ୍ଟଙ୍କ ଅତୁଳନୀୟ ଦାନ ପାଇଁ ଆଜି ଭାରତ ଗୌରବାନ୍ୱିତ। କେଉଁ ଯୁଗର ଥିଲେ ଆର୍ଯ୍ୟଭଟ୍ଟ? ଏହି ଗୁପ୍ତ ଯୁଗରେ ଥିଲେ। ସେ ତାଙ୍କ ପୁସ୍ତକ ସୂର୍ଯ୍ୟ ସିଦ୍ଧାନ୍ତରେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ସମ୍ପର୍କରେ ବିଶଦ ବ୍ୟାଖ୍ୟା କରିଛନ୍ତି। ଆର୍ଯ୍ୟଭଟ୍ଟିୟମରେ ସେ ପାଟିଗଣିତ, ବୀଜଗଣିତ, ଜ୍ୟାମିତି, ତ୍ରିକୋଣମିତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ଆଉ ସେହି ଆର୍ଯ୍ୟଭଟ୍ଟ ହିଁ ଶୂନର ବ୍ୟବହାର ସମ୍ପର୍କରେ ସର୍ବପ୍ରଥମେ ସୂଚନା ଦେଇଥିଲେ। ସେ ମଧ୍ୟ ବୃତ୍ତର ବ୍ୟାସ ଓ ପରିଧି ମଧ୍ୟରେ ଥିବା ଅନୁପାତିକ ମୂଲ୍ୟ ନିର୍ଦ୍ଧାରଣ କରିଥିଲେ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁଛି, ଏହି ତଥ୍ୟ ସେ ପ୍ରଦାନ କରିଥିଲେ। କିଏ? ଆର୍ଯ୍ୟଭଟ୍ଟ। ସ୍ଥାପତ୍ୟ କ'ଣ ଥିଲା ଗୁପ୍ତ ଯୁଗରେ ଦେଖ। ଗୁପ୍ତ ଯୁଗରେ ଅନେକ ମନ୍ଦିର ନିର୍ମିତ ହୋଇଥିଲା। ମନ୍ଦିର ସ୍ଥାପତ୍ୟ ଥିଲା ସେ ସମୟର ମୁଖ୍ୟ କଳା। ମନ୍ଦିର ଗୁଡ଼ିକରେ ବ୍ରାହ୍ମଣ ଧର୍ମର ମୂର୍ତ୍ତି ଗୁଡ଼ିକ ପରିପ୍ରକାଶ ଘଟିଥିଲା। ଗୁପ୍ତ ଯୁଗ ପୂର୍ବରୁ ମୌର୍ଯ୍ୟ ଯୁଗରେ ମନ୍ଦିର ଗୁଡ଼ିକ କାଠ ଓ ବାଉଁଶରେ ତିଆରି ହୋଇଥିଲା, କିନ୍ତୁ ଗୁପ୍ତ ଯୁଗରେ ମନ୍ଦିର ଗୁଡ଼ିକ ଇଟା ଓ ପଥରରେ ନିର୍ମିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଗୁପ୍ତ ମନ୍ଦିର ଗୁଡ଼ିକ ସମତଳ ଛାତ ବିଶିଷ୍ଟ ଥିଲା। ସେଗୁଡ଼ିକ ମଧ୍ୟରୁ ଜବଲପୁରର ତିଗୁଆ ନିକଟସ୍ଥ ଶିବ ମନ୍ଦିର, ସାଞ୍ଚିର ଶିବ ମନ୍ଦିର, ରାଜସ୍ଥାନ ଓ ମଧ୍ୟପ୍ରଦେଶ ସୀମାରେ ଥିବା ଶିବ ମନ୍ଦିର ଅନ୍ୟତମ। ଏହି ପର୍ଯ୍ୟାୟରେ ଅନେକ ବିଷ୍ଣୁ ମନ୍ଦିର ନିର୍ମିତ ହୋଇଥିଲା। ସେଗୁଡ଼ିକ ମଧ୍ୟରୁ ତିଗୁଆର ବିଷ୍ଣୁ ମନ୍ଦିର ଶ୍ରେଷ୍ଠ ଥିଲା। ଏହାଛଡ଼ା ଏରଣରେ ଥିବା ନୃସିଂହ ମନ୍ଦିର, ବରାହ ମନ୍ଦିର, ବିଷ୍ଣୁ ମନ୍ଦିର ଥିଲା ଗୁପ୍ତ ଯୁଗର ଅନବଦ୍ୟ ସୃଷ୍ଟି। ଭାସ୍କର୍ଯ୍ୟ କ'ଣ ଥିଲା ଗୁପ୍ତ ଯୁଗରେ ଲେଖିବ। ଭାସ୍କର୍ଯ୍ୟ କ୍ଷେତ୍ରରେ ଗୁପ୍ତ ଶିଳ୍ପୀମାନେ ଅଦ୍ଭୁତ ଦକ୍ଷତା ପ୍ରଦର୍ଶନ କରିଥିଲେ। ମୁଖ୍ୟତଃ ଧର୍ମକୁ ଆଧାର କରି ମୂର୍ତ୍ତିଗୁଡ଼ିକ ନିର୍ମାଣ କରାଯାଇଥିଲା। ଏହି ସମୟରେ ମୂର୍ତ୍ତିଗୁଡ଼ିକର ବାହ୍ୟ ସୌନ୍ଦର୍ଯ୍ୟ ସହିତ ଅନ୍ତର୍ନିହିତ ଗୁଣର ମଧୁର ସମନ୍ୱୟ ଘଟିଥିଲା। ମନ୍ଦିର ଗାତ୍ରରେ ଗୁପ୍ତ ଶିଳ୍ପୀମାନେ ଜୀବନ୍ତ ଆଉ ରମଣୀୟ ମୂର୍ତ୍ତିଗୁଡ଼ିକ ଖୋଦନ କରିଥିଲେ। ରାମ ଆଉ କୃଷ୍ଣଙ୍କୁ କେନ୍ଦ୍ର କରି ମୂର୍ତ୍ତିଗୁଡ଼ିକ ଖୋଦିତ ହୋଇଥିଲା। କାହାକୁ କେନ୍ଦ୍ର କରି? ରାମ ଆଉ କୃଷ୍ଣଙ୍କୁ। ଧର୍ମୀୟ ରୀତିରେ ଦଶାବତାର, କାର୍ତ୍ତିକେୟ, ଲକ୍ଷ୍ମୀ, ଗଜଲକ୍ଷ୍ମୀ, ସୂର୍ଯ୍ୟମୂର୍ତ୍ତି ଗୁଡ଼ିକ ସୂକ୍ଷ୍ମ କାରୁକାର୍ଯ୍ୟରେ ଖୋଦନ କରାଯାଇଥିଲା। ସାରନାଥର ବୌଦ୍ଧ କୀର୍ତ୍ତି ଭାରତୀୟ ଭାସ୍କର୍ଯ୍ୟ ଶିଳ୍ପର ଏକ ଶାଶ୍ୱତ ନିଦର୍ଶନ। ସାରନାଥର ବୁଦ୍ଧ ମୂର୍ତ୍ତିଠାରେ ଶାନ୍ତ ହସ, କମନୀୟ ମୁଖମଣ୍ଡଳ, ଧ୍ୟାନ ମୁଦ୍ରା ଏବଂ ଅତିମାନବୀୟ ଗୁଣର ପରିପ୍ରକାଶ ଘଟିଥିଲା। ଗୁପ୍ତ ଭାସ୍କର୍ଯ୍ୟରେ ବ୍ରାହ୍ମଣ୍ୟ ଧର୍ମ ସହିତ ଜଡ଼ିତ ମୂର୍ତ୍ତିଗୁଡ଼ିକ ନିର୍ମିତ ହୋଇଥିଲା। ଏଗୁଡ଼ିକ ମଧ୍ୟରେ ବିଦିଶାର ବିଗ୍ରହ ମୂର୍ତ୍ତି, ଭୋମରାର ଶିବ ମୂର୍ତ୍ତି, କୋହର ଏକଲିଙ୍ଗ ଶିବ ମୂର୍ତ୍ତି, ଶିବ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି, ସୂର୍ଯ୍ୟ, କାର୍ତ୍ତିକେୟ, ହରିହର, ଗଜଲକ୍ଷ୍ମୀ, ମହିଷାମର୍ଦ୍ଦିନୀ ଦୁର୍ଗା ମୂର୍ତ୍ତି ଅନ୍ୟତମ। ତାପରେ ଆସିଲା ଚିତ୍ରକଳା। ପ୍ରାଚୀନ ଭାରତୀୟ ଚିତ୍ରକଳା ଗୁପ୍ତ ଯୁଗରେ ପୂର୍ଣ୍ଣତା ଲାଭ କରିଥିଲା। ଗୁପ୍ତ ଚିତ୍ରକଳା ମଧ୍ୟରେ ଅଜନ୍ତାର ଚିତ୍ରକଳା ଅତୀବ ରମଣୀୟ ଓ ମୂର୍ତ୍ତିମନ୍ତ ଥିଲା। ବୌଦ୍ଧ ଜାତକର ବହୁ ଗଳ୍ପ, ଯକ୍ଷ, କିନ୍ନର, ଗନ୍ଧର୍ବ, ଅପ୍ସରା, ବୃକ୍ଷଲତା, ମାଙ୍କଡ଼ ଓ ପକ୍ଷୀଙ୍କ ଚିତ୍ର ଅତି ମନୋମୁଗ୍ଧକର ଥିଲା। ଅଜନ୍ତା ଗୁଫାରେ ପଦ୍ମପାଣି ଓ ଅବଲୋକିତେଶ୍ୱର ଚିତ୍ର ନିଖୁଣ ଭାବରେ ଚିତ୍ରିତ ହୋଇଛି। ବା ଗୁମ୍ଫାରେ ଚିତ୍ରକଳାରେ ରାଜା ମହାଜନଙ୍କ ଚିତ୍ର ସ୍ଥାନ ପାଇଛି। ଅଜନ୍ତା ଗୁଫାରେ ସବୁ ଚିତ୍ର ମଧ୍ୟରେ ମାତା ଓ ପୁତ୍ର, ମୁମୂର୍ଷ ରାଜକୁମାରୀ ଓ ବୌଦ୍ଧସଭା ଚିତ୍ରଗୁଡ଼ିକ ସର୍ବାଧିକ ଆକର୍ଷଣୀୟ ହେଲା। ଶେଷରେ ଲେଖିବ, ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ଭାରତ ଇତିହାସରେ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ କହିବାର ଯଥେଷ୍ଟ ଯଥାର୍ଥତା ରହିଛି। ହେଲା, ଏତେ ସାରା ଯଦି ହେଇଥିଲା ଆମର ଗୁପ୍ତ ଯୁଗରେ, ସେଥିପାଇଁ କି ଆମର ଭାରତ ଇତିହାସରେ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ ବୋଲି ଶେଷରେ କନକ୍ଲୁଜନ ଦେବ। ହେଲା, ମୁଁ ତମମାନଙ୍କୁ ଏଇଥିପାଇଁ କି ସ୍ପିଡ଼ ସ୍ପିଡ଼ ପଢ଼େଇ ଦେଉଛି, ଆଉ ତମମାନଙ୍କର ଜମା ବି ଟାଇମ୍ ନାହିଁ ପିଲାମାନେ। ଆଜି ଦିନଟା ହିଁ ଯାହା ଟାଇମ୍ ଅଛି, ତମମାନେ ଯଦି ଏମିତି ପଢ଼ିବ, ନିଜେ କ'ଣ ପ୍ରିପେୟାର ହେବ? ହେଲା, ସେଥିପାଇଁକି ମୁଁ ସ୍ପିଡ଼ ପଢ଼େଇ ଦେଉଛି। ତମେ ନିଜେ ନିଜେ ବୁଝିବା ପାଇଁକି ଚେଷ୍ଟା କରିବ, ମନେ ରଖିବା ପାଇଁକି ଚେଷ୍ଟା କରିବ। ଯଦି ପରୀକ୍ଷାରେ ଆସୁଛି, ଆରାମସେ ଲେଖିକି ଆସିବ, ଜମା ବି ଛାଡ଼ିବନି। ହେଲା, thank you so much and good luck to all of you.